Hello everyone, welcome to iCare Junior. ପିଲାମାନେ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2027ର ପ୍ରସ୍ତୁତି କିପରି କରିବେ, କେଉଁଭଳି ଭାବରେ ପଢିବେ, କୋଉଠୁ ପଢିବେ, ଯାହାଫଳରେ କି 2027ରେ ଆପଣମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାକୁ କ୍ଲିୟର କରିପାରିବେ। ତ ଚାଲନ୍ତୁ, ଆଜିର ଏହି କ୍ଲାସରେ ଆମେ ଜାଣିବା କି ଆମେ କେଉଁଭଳି ଭାବରେ ପ୍ରସ୍ତୁତି କରିବା, ଯାହାଫଳରେ କି 2027ରେ ଆମେ ଷଷ୍ଠ ଶ୍ରେଣୀ ପିଲା ପଠାଣି ସାମନ୍ତକୁ କେମିତି କ୍ଲିୟର କରିବା। ତ ଆଜିର ଏଇ ଭିଡିଓରେ ପିଲାମାନେ, ମୁଁ ପୁରା ଡିଟେଲ ତୁମମାନଙ୍କ ସହିତ ଡିସ୍କସନ କରିବି କି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ସିଲାବସ ବା ପାଠ୍ୟକ୍ରମ କଣ ରହୁଛି ଏବଂ ଏହିଭଳି ଭାବରେ ତିନୋଟି ଗୋଲ୍ଡେନ ରୁଲ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯାହାକି ଆପଣମାନଙ୍କୁ ନିହାତି ଭାବରେ ସକ୍ସେସ ଆଣିଦବ। ଏଣ୍ଡ ତାହା ସହିତ ଆପଣମାନେ ନିଜର ଏକାଡେମିକ ସହିତ, ଅର୍ଥାତ୍ ଷଷ୍ଠ ଶ୍ରେଣୀର ପାଠ ସହିତ, ସ୍କୁଲର ପରୀକ୍ଷା ସହିତ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାକୁ କେଉଁଭଳି ଭାବରେ ପ୍ରସ୍ତୁତି କରିବେ, ତ ଦିଟା ଯାକ ତୁମେ ମାନେ ପାରାଲାଲି ମେଣ୍ଟେନ କରିପାରିବ। ଆଉ most important skills for PMST ବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବା ପୂର୍ବରୁ କେଉଁ ସବୁ ଦକ୍ଷତା ତୁମମାନଙ୍କର ଡେଭଲପମେଣ୍ଟ ହେବା ଦରକାର ଏବଂ କେଉଁଭଳି ଭାବରେ ତୁମେମାନେ ଡେଭଲପ କରିବ, ସେ ସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସ କରିବି। ଆଣ୍ଡ ବେଷ୍ଟ ଗାଇଡ ବୁକ୍ କୋଉଟା ରହିବ, ସେଇଟା ମଧ୍ୟ ଆମେ ଡିସ୍କସ କରିବା। ଆଣ୍ଡ ଅଧିକ ମାର୍କ ସ୍କୋର କରିବାର ପିଲାମାନେ ସିକ୍ରେଟ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପିଲାମାନେ, ସିଲାବସ ଡିସ୍କସନ କରିବା ଆଗରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡିଓକୁ ଗୋଟେ ଲାଇକ୍ କରିଦିଅ ଆଣ୍ଡ ସେୟାର ମଧ୍ୟ କରିଦିଅ। ତ ସିଲାବସ କଥା ଯଦି କହିବା, ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯୋଉଟା କି ଷଷ୍ଠ ଶ୍ରେଣୀ ପିଲାଙ୍କ ନିମନ୍ତେ, ତୁମମାନଙ୍କର ସମୁଦାୟ ପିଲାମାନେ 60ଟା ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ଆସିବ ନା ତୁମମାନଙ୍କୁ 60ଟା କୋଶ୍ଚିନ୍ ଦିଆଯିବ ଏବଂ ଏଇ 60ଟି କୋଶ୍ଚିନ୍ର ପିଲାମାନେ କେତେ ମାର୍କ ରହିବ ନା 150 ମାର୍କ, 150 ମାର୍କର ତୁମମାନଙ୍କର ଏକ୍ସାମ ହବ। କେତେ ମାର୍କର ଏକ୍ସାମ ହବ ନା 150 ମାର୍କର ଏକ୍ସାମ ହବ। ଏବଂ ସମୟ ତୁମମାନଙ୍କୁ କେତେ ସମୟ ଦିଆଯିବ ନା 3 ଘଣ୍ଟାର ସମୟ ତୁମମାନଙ୍କୁ ଦିଆଯିବ। 3 ଘଣ୍ଟାରେ ତୁମମାନଙ୍କୁ 60ଟା ପ୍ରଶ୍ନକୁ ପିଲାମାନେ ସଲ୍ଭ କରିବା ପାଇଁ ପଡିବ। କ୍ଲିୟର? ତାହେଲେ ସାର୍, ଆମର ଯୋଉ 60ଟି ପ୍ରଶ୍ନ ଆସିବ, କେଉଁ କେଉଁ ଅଧ୍ୟାୟରୁ ସାର୍ 60ଟି ପ୍ରଶ୍ନ ଆସିବ, ସିଲାବସଟା କଣ ରହିବ, ସେଇ ସବୁ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ପିଲାମାନେ, ସଂଖ୍ୟା ପରିଚୟରୁ ପ୍ରଶ୍ନ ଆସିବ, ଗସାଗୁ ଲସାଗୁ, ଭଗ୍ନାଂଶ ସଂଖ୍ୟା ଓ ଦଶମିକ ଭଗ୍ନାଂଶ, ହାରାହାରି, ଶତକଡ଼ା, ଶତକଡ଼ା ଲାଭ ଓ କ୍ଷତି ଓ ରିହାତିରୁ ପ୍ରଶ୍ନ ଆସିବ, ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧରୁ ଆସିବ, ଐକିକ ଧାରାରୁ ପିଲାମାନେ ପ୍ରଶ୍ନ ଆସିବ, ବର୍ଗ, ବର୍ଗମୂଳ, ଅନୁପାତ, ସମାନୁପାତ, ବୀଜଗଣିତ, ଏହାର ପ୍ରୟୋଗ, ସମୟ, ଚଳନ, ଜ୍ୟାମିତି, ପରିମିତି, ଏଇ ସବୁରୁ ତୁମମାନଙ୍କର କଣ ଆସିବ ନା ପ୍ରଶ୍ନ ଆସିବ। ତ ଏଇ ସବୁ ଅଧ୍ୟାୟକୁ ତୁମମାନଙ୍କୁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ପଡିବ। ତାହେଲେ ଏଇ ସବୁ ଜିନିଷକୁ ତୁମେ ମାନେ କୋଉଠୁ ପ୍ରସ୍ତୁତି କରିପାରିବ ନା ପିଲାମାନେ, ତୁମେ ମାନେ ଆମର ୟୁଟ୍ୟୁବ ଚ୍ୟାନେଲ ଆଇକେୟାର ଜୁନିୟରରୁ ପ୍ରସ୍ତୁତ କରିପାରିବ କିମ୍ବା କୌଣସି ବି ପ୍ଲାଟଫର୍ମରୁ, ଯୋଉ ପ୍ଲାଟଫର୍ମରେ ତୁମମାନଙ୍କୁ ଲାଗୁଛି କି ଭଲ ପଢା ହଉଛି, ଜେନ୍ୟୁନ ପଢା ହଉଛି ଏବଂ ଡେଡିକେଟେଡ ପଠାଣି ସାମନ୍ତ ପାଇଁ ହିଁ ପଢା ହଉଛି, ଏକ୍ସାମ ରେଲିଭେଣ୍ଟ କଣ୍ଟେଣ୍ଟ ଦିଆ ହଉଛି, ତାହେଲେ ତୁମେ ସେଠୁ ମଧ୍ୟ ପଢିପାରିବ। ନହେଲେ ଆମର ଆଇକେୟାର ଜୁନିୟରର ଆପ୍ଲିକେସନକୁ ଡାଉନଲୋଡ କରିକି ତୁମେ ମାନେ ଆମ ପାଖରେ ପଢିପାରିବ କିମ୍ବା ୟୁଟ୍ୟୁବରୁ ଫ୍ରିରେ ପଢିପାରିବ। ଠିକ ଅଛି? ଯୋଉଠି ତୁମମାନଙ୍କୁ ଭଲ ଲାଗୁଛି କିମ୍ବା ଅଫଲାଇନରେ ପିଲାମାନେ କୌଣସି ବି ଟିଚରଙ୍କ ପାଖରୁ ତୁମେ ମାନେ ପଢିପାରିବ, ଯାହାଙ୍କର କି ପାଠପଢା ତୁମକୁ ଭଲ ଲାଗୁଥିବ। ଯୋଉ ତିନୋଟି ଗୋଲ୍ଡେନ ରୁଲ ରହିଲା ପିଲେ, ତିନୋଟି ଗୋଲ୍ଡେନ ରୁଲ କଣ ନା ଯାହା ବି ମୁଁ କହିଲି ସିଲାବସ, ସେଇ ସିଲାବସର ବେସିକ କନସେପ୍ଟ ବା ଫାଉଣ୍ଡେସନ ପିଲାମାନେ ତୁମମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡିବ। ଯେତେବେଳେ ବେସିକ ଫାଉଣ୍ଡେସନ ତୁମମାନଙ୍କ ଷ୍ଟ୍ରଙ୍ଗ ହେଇଯିବ, କୋଶ୍ଚିନ୍ ପିଲାମାନେ ବୁଲେଇ ବାଙ୍କେଇକି ପଚାରିଲେ ମଧ୍ୟ ତୁମେ ମାନେ କଣ ନା ଯେହେତୁ ଫାଉଣ୍ଡେସନ ବେସିକ ମୂଳଦୁଆ ତୁମମାନଙ୍କ ଷ୍ଟ୍ରଙ୍ଗ ଅଛି, ତୁମେ ତାକୁ ସଲ୍ଭ କରିପାରିବ ଇଜିଲି। କୋଶ୍ଚିନ୍ ଯେମିତି ବି ବୁଲଉ, ତୁମେ ମାନେ ତାକୁ ସଲ୍ଭ କରିପାରିବ। କେବଳ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିଦେଲେ ହବନି, ବେସିକ କ୍ଲିୟର କଲେ ହବନି, ତା ସହିତ ପିଲାମାନେ ପ୍ରପର ରିଭିଜନ ଦରକାର। ତୁମେ ଯଦି ରିଭିଜନ ନ କରୁଛ, ତାକୁ ପୁଣି ଥରେ ନ ପଢୁଛ, ତାହେଲେ ବି ତୁମେ ମାନେ ଏକ୍ସାମରେ ସକ୍ସେସ ହେଇପାରିବ ନାହିଁ। ତ ରିଭିଜନ କରିବାକୁ ପଡିବ। ଫାର୍ଷ୍ଟ ହେଲା ବେସିକ ଫାଉଣ୍ଡେସନ। ବେସିକ ଫାଉଣ୍ଡେସନ ସହିତ ତୁମମାନଙ୍କୁ ନୋଟ ବନେଇବାକୁ ପଡିବ। ଖାଲି ପିଲାମାନେ ପଢି ଚାଲିଲେ ହବନି, ଗୋଟେ ଖାତା ବନେଇବ, ସେଇ ଖାତାରେ ତୁମେମାନେ ସବୁ ଜିନିଷ ଲେଖି ଲେଖି ଯାଉଥିବ। ଠିକ ଅଛି? ଫାର୍ଷ୍ଟ ଷ୍ଟେପ ହେଇଗଲା basic foundation, note. Second step ହେଇଗଲା ତୁମମାନଙ୍କର ରିଭିଜନ ଏବଂ ଥାର୍ଡ ଷ୍ଟେପ ହେଇଗଲା ପିଲାମାନେ ପ୍ରାକ୍ଟିସ। ତ ପ୍ରାକ୍ଟିସ ସାର୍ ଆମେ କୋଉଠୁ କରିବୁ? ପିଲାମାନେ, ୟୁଟ୍ୟୁବରେ ତୁମେ ମାନେ ପ୍ରାକ୍ଟିସ କରିପାରିବ। ଆମର ଆଇକେୟାର ଜୁନିୟରରେ ଆମେ ତୁମମାନଙ୍କୁ ପ୍ରାକ୍ଟିସ ସେସନ ପ୍ରୋଭାଇଡ କରିବୁ। ତ ଆଇକେୟାର ଜୁନିୟର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ତୁମେ ପ୍ରାକ୍ଟିସ କରିପାରିବ।
ଦେନ୍ ସେକେଣ୍ଡ ହଉଛି ତୁମେମାନେ କ'ଣ ନା କୌଣସି ବି ପ୍ଲାଟଫର୍ମରୁ ପିଲାମାନେ ମକ୍ ଟେଷ୍ଟ ପରଚେସ୍ କରିପାରିବ, ବହୁତ ହି କମ ଟଙ୍କା ରୁହେ, ସେଠୁ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଦେନ୍ ତାଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତାଠୁ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତ ତୁମମାନଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିବାକୁ ପଡିବ। ୟୁଟ୍ୟୁବ ଆଇକେୟାର ଜୁନିୟରରୁ ପ୍ରାକ୍ଟିସ କଲ, ମକ୍ ଟେଷ୍ଟ ପିଲାମାନେ ଦେଲ, ତା ସହିତ PYQ ଦେଲ। ଆମେ ତୁମମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ହିଁ ଏତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇଦେବୁ କି ୟା ବାହାରୁ ପିଲାମାନେ ଆଉ ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିବ ନାହିଁ। ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଠିକ ଅଛି। ଦେନ୍ ଡେଲି ଷ୍ଟଡି ପ୍ଲାନ୍ କ'ଣ ରହିବା ଦରକାର କି ଷଷ୍ଠ ଶ୍ରେଣୀର ପାଠପଢା ସହିତ ତୁମେମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରିପାରିବ ନା। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ପିଲାମାନେ 30 ମିନିଟ କନସେପ୍ଟ ଦେଖିବ। ଦେଖ, ମୁଁ ମନେକର ତୁମମାନଙ୍କୁ ଶତକଡ଼ା ପଢଉଛି, ଶତକଡ଼ା ମନେକର ମୁଁ ତୁମମାନଙ୍କୁ ପଢେଇବି, ତ ଶତକଡ଼ାର ପିଲାମାନେ ସବୁ କନସେପ୍ଟ କହିବା ପାଇଁ ମତେ ଗୋଟେ ଘଣ୍ଟା କିମ୍ବା ଦେଢ ଘଣ୍ଟାର ସମୟ ଲାଗିବ ଶତକଡ଼ାର। ଠିକ ଅଛି। କିନ୍ତୁ ସେଇ ଦେଢ ଘଣ୍ଟା ଯୋଉ ସମୟ ଲାଗିବ, ମୁଁ କଣ ପ୍ରତ୍ୟେକ ଦିନ ତ ଦେଢ ଘଣ୍ଟା ମୁଁ ପଢେଇବିନି। ମୁଁ କଣ କରିବି ନା 30 ମିନିଟ ତୁମମାନଙ୍କୁ କନସେପ୍ଟ ଦେବି ଏଣ୍ଡ ତାହା ସହିତ ପିଲାମାନେ କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇବି। ସେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହଉ କିମ୍ବା କୌଣସି ବି ନୂଆ କ୍ୱେଶ୍ଚିନ୍ ହଉ କରେଇବି। ତ ସେଇ ଯୋଉ 30 ମିନିଟ ରହିଲା, ଏଇ 30 ମିନିଟ ତୁମେ ଦବ କନସେପ୍ଟ, ନୂଆ ଜିନିଷ ଶିଖିବା ପାଇଁ ଦବ। ନିଜର ସ୍କୁଲ ପାଠ ପଢା ସହିତ ଆକୁ ଟାଇମ ବାହାର କରିକି ପିଲାମାନେ କରିବ। କେମିତି ନା 30 ମିନିଟ କନସେପ୍ଟ ଶିଖିଲ, ଆଜି ଶତକଡ଼ାର କନସେପ୍ଟ ଶିଖିଲ, ତାପରେ କଣ କରିବ? 45 ମିନିଟ ବସିକି ସେଇ ଶତକଡ଼ାର MCQ practice କରିବ ନା ବିଗତ ବର୍ଷ ମାନଙ୍କର କଣ ଆସିଛି, କିମ୍ବା ତୁମେ ମାନେ କୌଣସି ବି ଯଦି ଗୋଟିଏ ଗାଇଡ ବୁକ୍ ନେଇଥିବ, ସେ ଗାଇଡ ବୁକ୍ ରେ ଶତକଡ଼ାର କେତେ କ୍ୱେଶ୍ଚିନ୍ ଅଛି ହେଲା, ଏବଂ ଯଦି କିଛି ମକ୍ ନେଇଛ କୋଉ ବି ପ୍ଲାଟଫର୍ମରୁ, ସେଠୁ କିଛି କ୍ୱେଶ୍ଚିନ୍ ଅଛି, ତ ସେଇ ସବୁ କ୍ୱେଶ୍ଚିନ୍ କୁ କଣ କରିବ? ପ୍ରାକ୍ଟିସ କରିବ। କାହିଁକି ନା ତୁମେ ଯେତେବେଳେ OMR sheet fill up କରିବ, ହଁ, ଆଉ ଗୋଟେ କଥା, ତୁମ ମାନଙ୍କର ଏକ୍ସାମ ପିଲାମାନେ OMR sheet ରେ ତୁମ ମାନଙ୍କର ଏକ୍ସାମ ହବ। OMR sheet କଣ ନା ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ ଅଛି, ଏଇ କ୍ୱେଶ୍ଚିନ୍ ର ଚାରୋଟି ବିକଳ୍ପ ଥିବ। OMR sheet ରେ ତୁମ ମାନଙ୍କର ନାଁ, ରୋଲ ନମ୍ବର ଏବଂ ଏଠି 1, 2 ଏମିତି ହେଇକି ପିଲାମାନେ 60ଟା କ୍ୱେଶ୍ଚିନ୍ ପାଇଁ ଏଠି ସ୍ପେସ୍ ଥିବ ଏବଂ ଏଠି ଚାରୋଟି ବିକଳ୍ପ ଦିଆଯାଇଥିବ। ଯଦି ଏଇ କ୍ୱେଶ୍ଚିନ୍ ର ସଠିକ ବିକଳ୍ପ ହଉଛି ବି, ତ ତୁମେ ମାନେ ଏଇ ବି ଜାଗାରେ କଣ କରିବ? ଏମିତି ଗୋଲ ବୁଲେଇକି କଳା କରିବାକୁ ପଡିବ ବା ଡାର୍କ କରିବାକୁ ପଡିବ। ଇଏ ହଉଛି OMR sheet ର ଏକ୍ସାମ। ଆମେ ଯେତେବେଳେ ଆରମ୍ଭ କରିବା ପିଲାମାନେ ପଠାଣି ସାମନ୍ତର କ୍ଲାସ, ସେତେବେଳେ ମୁଁ ତୁମମାନଙ୍କୁ OMR sheet ବିଷୟରେ ପୁରା ଡିଟେଲ କହିଦେବି। ଠିକ ଅଛି। ତ ତୁମେମାନେ କଣ କରିବ ନା ପ୍ରାକ୍ଟିସ କରିଲେ ଏଇ OMR sheet feel କରିଲା ବେଳେ ତୁମ ହାତ ବହୁତ ସ୍ପିଡ ଚାଲିବ। ଥାର୍ଡ ଜିନିଷ ହଉଛି, ଯେହେତୁ ତୁମେ ମାନେ ଗଣିତ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ତାହେଲେ କାଲକୁଲେସନ ତୁମର ଫାଷ୍ଟ ହେବା ଦରକାର। ତ 30 ମିନିଟ କଣ କରିବ ନା ବୈଦିକ ଗଣିତକୁ ଦବ। ତ ବୈଦିକ ଗଣିତ କୋଉଠୁ ପଢିବ ନା ତୁମେ ଆମର ଆପ୍ଲିକେସନ ପିଲାମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ କର, ଯୋଉଥିରେ କି ଫ୍ରି କୋର୍ସ ଅଛି ତୁମମାନଙ୍କୁ ବୈଦିକ ଗଣିତର ପିଲାମାନେ ଫ୍ରି କୋର୍ସ ଅଛି। ତ ତୁମେ ମାନେ ପ୍ଲେ ଷ୍ଟୋର ଯିବ, ସର୍ଚ୍ଚ କରିବ I care junior, ସେଠି ଦେଖିବ ବୈଦିକ ଗଣିତର ପିଲାମାନେ ବେସିକ ଟୁ ଆଡଭାନ୍ସ ପୁରା କମ୍ପ୍ଲିଟ ଫ୍ରି କୋର୍ସ ଅଛି। ତ ତୁମେ ମାନେ ସେଠୁ ବୈଦିକ ଗଣିତ ପଢିପାରିବ। ଏବଂ ଆଉ 30 ମିନିଟ କଣ ଦବ ନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସରେ ଦବ। ଏବଂ 15 ମିନିଟ କଣ କରିବ? ଦିନ ସାରା ଯାହା ବି ପଢିଛ ତାକୁ 15 ମିନିଟ ଦବ, ଖାଲି ଓଭରଲୁକ୍ କରିବ, ରିଭିଜନ କରିବ ଟିକେ, ଯାହା ବି ନୋଟ ଥିବ, ଯାହା ବି ଥିବ, କନସେପ୍ଟ କଣ ପଢିଲ, ମୁଁ କେତେଟା କ୍ୱେଶ୍ଚିନ୍ ଆଜି ପ୍ରାକ୍ଟିସ କଲି, କଣ କଲି, ବୈଦିକ ଗଣିତର କଣ କଣ ସବୁ ଦେଖିଲି, ତ ତାକୁ ଟିକେ 15 ମିନିଟ ଓଲଟେଇବ। ଠିକ ଅଛି। ତ ତୁମମାନଙ୍କୁ ହାର୍ଡଲି ସେଇ 2ରୁ 3 ଘଣ୍ଟା ସମୟ ଦେବା ପାଇଁ ପଡିବ ପ୍ରତ୍ୟେକ ଦିନ। ଯଦି ଆଜିଠାରୁ ପ୍ରତ୍ୟେକ ଦିନ ତୁମେ ମାନେ 2ରୁ 3 ଘଣ୍ଟା ଦଉଛ, ତାହେଲେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପିଲାମାନେ ତୁମେ ମାନେ କ୍ଲିୟର କରିବ ହିଁ କରିବ। ତ ତୁମମାନଙ୍କୁ କଣ ସବୁ ଦକ୍ଷତା ଡେଭଲପ କରିବାକୁ ପଡିବ, କଣ ସବୁ ଏକ୍ସଟ୍ରା ଏମିତି ଏଫର୍ଟ ଦେବା ପାଇଁ ପଡିବ, ଯାହା ଫଳରେ କି ତୁମେ ପୁରା ଫାଷ୍ଟ କାଲକୁଲେସନ କରିକି ଗଣିତକୁ ବହୁତ ହି ଜଲ୍ଦି ସଲ୍ଭ କରିପାରିବ? ଫାଷ୍ଟ କଥା ହଉଛି କି 25 ପର୍ଯ୍ୟନ୍ତ ପିଲାମାନେ ପଣିକିଆ ତୁମମାନଙ୍କୁ ମନେ ରଖିବାକୁ ପଡିବ। 25 ପର୍ଯ୍ୟନ୍ତ ପଣିକିଆ ମନେ ରହିଲେ କଣ ହବ ନା ତୁମେ ମାନେ କାଲକୁଲେସନ ଫାଷ୍ଟ କରିପାରିବ, ଜଲ୍ଦି ଜଲ୍ଦି ପିଲାମାନେ ତୁମ ମାଇଣ୍ଡ ଚାଲିବ, ବ୍ରେନ କାମ କରିବ। କାହିଁକି ନା 60ଟା କ୍ୱେଶ୍ଚିନ୍, 150 ମାର୍କ, 3 ଘଣ୍ଟା ସମୟ। ବୁଝି ହଉଛି? ବୁଝି ହଉଛି? ତ ସେଥିଲାଗି 25 ପର୍ଯ୍ୟନ୍ତ ପଣିକିଆ ତ ତୁମମାନଙ୍କୁ ପିଲାମାନେ ମନେ ରଖିବାକୁ ହିଁ ପଡିବ। ଏବଂ ବର୍ଗ ପିଲାମାନେ 30 ପର୍ଯ୍ୟନ୍ତ ବର୍ଗ ମନେ ରଖିବାକୁ ପଡିବ। ଯେମିତି କି 12ର ବର୍ଗ ଆସୁ ଆସୁ ତୁମ ମାଇଣ୍ଡ ଚାଲିବ 144, 21ର ବର୍ଗ ଆସୁ ଆସୁ ତୁମେ ମାନଙ୍କ ମାଇଣ୍ଡରେ ଚାଲିବା ଦରକାର 441, ଏଇଭଳି ଭାବରେ। ଯେମିତି କି 25ର ବର୍ଗ ପିଲାମାନେ ଦେଖୁ ଦେଖୁ ତୁମେ କହିଦବ 625। ତ ଏତେ ଫାଷ୍ଟ ହେବା ଦରକାର। ତ ତୁମକୁ ବର୍ଗ 30 ପର୍ଯ୍ୟନ୍ତ ଏବଂ ଘନ ପିଲାମାନେ 15 ପର୍ଯ୍ୟନ୍ତ। ଯେମିତିକି ପିଲାମାନେ, ମୁଁ ଲେଖିଲି 27। 27 କାହାର ଘନ ନା 3ର ଘନ। ମୁଁ ଲେଖିଲି 8, କାହାର ଘନ ନା 2ର ଘନ। ତ ଏଇଭଳି ଭାବରେ ମାଇଣ୍ଡ ତୁମମାନଙ୍କର ଫାଷ୍ଟ କାଲକୁଲେସନ କରିବା ଦରକାର, ଠିକ ଅଛି? ତାହା ସହିତ ଗୁଣନ, ଫେଡ଼ାଣ, ହରଣ, ମିଶାଣ ଏଇ ସବୁ ଜିନିଷ ମଧ୍ୟ ତୁମକୁ ଶିଖିବାକୁ ପଡିବ। ଏଗୁଡାକ ସବୁ କୋଉଠୁ ଶିଖିପାରିବ ନା ବୈଦିକ ଗଣିତ, ବେଦିକ ମ୍ୟାଥ ଯୋଉ ଫ୍ରି କୋର୍ସ ଅଛି, ସେଠୁ ତୁମେ ମାନେ ଦେଖିପାରିବ। ତ ଏବେ ହିଁ ପ୍ଲେ ଷ୍ଟୋର ଭିଜିଟ କରିକି ଆମର ଅଫିସିଆଲ ଆପ୍ଲିକେସନ ଆଇକେୟାର ଜୁନିୟରକୁ ଇନଷ୍ଟଲ କରିନିଅ। ସେଠି ଫ୍ରି ବ୍ୟାଚ୍ ତୁମେ ମାନେ ଦେଖିବ, ସେଟା ବହୁତ ହି ହେଲ୍ପ କରିବ ତୁମମାନଙ୍କୁ। ଏଣ୍ଡ ଯଦି ମୁଁ କହିବି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2027 ପାଇଁ ବେଷ୍ଟ ଗାଇଡ ବୁକ୍ କଣ ରହିବ, ତାହେଲେ ପିଲେ, ଆଇକେୟାର ପବ୍ଲିକେସନର ନୂତନ ସଂସ୍କରଣ, ନୂତନ ପାଠ୍ୟ ଖସଡା ଅନୁଯାୟୀ ତୁମମାନଙ୍କ ପାଇଁ ମାର୍କେଟରେ ବୁକ୍ ଆସିଯାଇଛି। ଏହି ବହିକୁ ତୁମେ ମାନେ କେମିତି କିଣିପାରିବ ନା ଆମର ଅଫିସିଆଲ ୱେବସାଇଟ ww.icarepublication.com କୁ ଭିଜିଟ କରିକି ତୁମେ ମାନେ ଏହି ଗାଇଡ ବୁକ୍ କୁ କିଣିପାରିବ। ନଚେତ ପିଲାମାନେ, ଆମାଜନ, ଫ୍ଲିପକାର୍ଟରୁ ଏହି ଗାଇଡ ବୁକ୍ କୁ କିଣିପାରିବ। ନହେଲେ ଓଡ଼ିଶାର କୌଣସି ବି ଗୋଟିଏ ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ କରିକି ତୁମେ ମାନେ ଏହି ଗାଇଡ ବୁକ୍ କୁ କିଣିପାରିବ। ଯଦି ତୁମେ ମାନେ ଚାହୁଁଛ କି ସିଧାସଳଖ ଆମ ଅଫିସକୁ କଣ୍ଟାକ୍ଟ କରିକି ବୁକ୍ ନିଜ ଘରକୁ ଅର୍ଡର କରିବା ପାଇଁ ବା ତୁମ ଘର ଆଡ୍ରେସରେ ଡେଲିଭର କରିଦିଆଯିବା ପାଇଁ ତୁମେ ଚାହୁଁଛ, ତାହେଲେ ତୁମେ ମାନେ ଆମକୁ କଣ୍ଟାକ୍ଟ କରିପାରିବ 7205453353, 7205453353। ଏଇ ନମ୍ବରରେ ତୁମେ ମାନେ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବ। ତ ନିହାତି ଭାବରେ ପିଲେ, ଏହି ଗାଇଡ ବୁକ୍ ଅର୍ଡର କର। ଏହି ଗାଇଡ ବୁକ୍ ର ଖାସିୟତ କଣ ନା ତୁମମାନଙ୍କୁ ଏଠି ପ୍ରିଭିୟସ ଇୟର କୋଶ୍ଚିନ୍ ଦିଆଯାଇଛି। କେତେ ବର୍ଷର? 10 ବର୍ଷର ଉର୍ଦ୍ଧ୍ୱ ହେଲା। ମାର୍କେଟରେ ଆଉ କୋଉଠି ବି ମିଳିବନି। ତ ପ୍ରିଭିୟସ ଇୟର କୋଶ୍ଚିନ୍ ସହିତ ତୁମମାନଙ୍କୁ ଏଇ ସବୁ କୋଶ୍ଚିନ୍ ର କଣ ନା ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରି ଦିଆଯାଇଛି। କ୍ଲିୟର? ଏଣ୍ଡ ତାହା ସହିତ ପିଲାମାନେ, ତୁମର ଯାହା ବି ସିଲାବସ ଅଛି, ସେଇ ସିଲାବସ ଅନୁଯାୟୀ ତମକୁ ଥିଓରି ବା କନସେପ୍ଟ ଦିଆଯାଇଛି ଏବଂ କନସେପ୍ଟ କୁ ରିଲେଟ କରିକି ନୂଆ ନୂଆ କିଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରାଯାଇଛି। ଏଣ୍ଡ ତାହା ସହିତ ପିଲାମାନେ, ପ୍ରାକ୍ଟିସ ପାଇଁ ପ୍ରାକ୍ଟିସ ସେଟ୍ ମଧ୍ୟ ଦିଆଯାଇଛି। ତ ଆଉ ଡେରି କାହିଁକି ପିଲେ? ତୁମେ ମାନେ ଏହି ଗାଇଡ ବୁକ୍ କୁ ଏବେ ହିଁ ଅର୍ଡର କର ଏଣ୍ଡ ନିଜର ପ୍ରସ୍ତୁତିକୁ ପିଲାମାନେ ଚାର ଚାନ୍ଦ ଲଗାଇ ଦିଅ। ଠିକ ଅଛି? ତ ଆମର ଅଫିସିଆଲ ଆପ୍ କୁ ଇନଷ୍ଟଲ କରିନିଅ, ଯୋଉଥିରେ କି online class, previous year question, subject note, class note, mock practice ଏଇ ସବୁ ଜିନିଷ ପ୍ରୋଭାଇଡ କରାଯିବ। ସିଧାସଳଖ ପ୍ଲେ ଷ୍ଟୋର କୁ ଯିବ, ଗୁଗଲ ପ୍ଲେ ଷ୍ଟୋର କୁ ଯିବ। ଗୁଗଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ଆଇକେୟାର ଜୁନିୟର, ପାଇଯିବ, ଇନଷ୍ଟଲ କରିନବ। ଫାର୍ଷ୍ଟ ଷ୍ଟେପରେ ପିଲାମାନେ, ତୁମର ଇମେଲ ଆଉ ୟୁଜର ନେମ୍, ପାସୱାର୍ଡ ଦବ। ତ ତୁମେ ଯେହେତୁ ଆକାଉଣ୍ଟ କ୍ରିଏଟ କରିନଥିବ, ତ ତୁମମାନଙ୍କର ଏଇଟା କିଛି ନଥିବ। ତ ଏଠି କଣ କରିବ? ଏଇ ତଳେ ଯୋଉ ଅଛି କ୍ରିଏଟ ଆକାଉଣ୍ଟ, କ୍ରିଏଟ ଆକାଉଣ୍ଟ କୁ ଯିବ। ତୁମର ନିଜର ନାଁ, ମୋବାଇଲ ନମ୍ବର, ଇମେଲ ଆଡ୍ରେସ ସବୁ ଡିଟେଲ ଦେଇଦବ। ଦେନ୍ ପ୍ରୋସିଡ କରିବ ବା ରେଜିଷ୍ଟର କରିବ। ରେଜିଷ୍ଟର କଲେ ଏଇଭଳି ଭାବରେ ଇଣ୍ଟରଫେସ ଖୋଲିଯିବ। ଏଇଠି ପିଲାମାନେ, ବହୁତ ସାରା କୋର୍ସ ଅଛି, ହେଲା, ତୁମେ ମାନେ ପାଇଯିବ। ଷ୍ଟେପ 4ରେ ତୁମମାନଙ୍କର ସବୁ ଜିନିଷ କମ୍ପ୍ଲିଟ ହେଇଯିବ। Thank you so much ପିଲେ। ତୁମେମାନେ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଏହି ବାରକୋଡକୁ ସ୍କାନ କରିକି ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ, ଏହି ବାରକୋଡକୁ ସ୍କାନ କରିକି ତୁମେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। କିଛି ବି ଡାଉଟ୍ ଆଣ୍ଡ କ୍ୱେରି ଯଦି ଥାଏ, 7205453353 ଏଇ ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାକୁ ନେଇକି ତୁମମାନଙ୍କର ଯଦି ଆଉ କିଛି ଡାଉଟ୍ ଅଛି, ତୁମେମାନେ ଚାହୁଁଛ ପଚାରିବା ପାଇଁ, ତଳେ କମେଣ୍ଟ ସେକ୍ସନରେ ତୁମେମାନେ ନିହାତି ଭାବରେ ନିଜର କମେଣ୍ଟ କରିବ। ଏଣ୍ଡ ଏହି କ୍ଲାସକୁ ପିଲାମାନେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଏଣ୍ଡ ତୁମେମାନେ ଯଦି ଚାହୁଁଛ କି ଆମେ ତୁମମାନଙ୍କ ପାଇଁ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ ନେଇକି ଆସୁ, ତାହେଲେ ତୁମେମାନେ ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବ ଏବଂ କ୍ଲାସ ପିଲାମାନେ କେବେଠୁ ଷ୍ଟାର୍ଟ କରିବା ସେଇଟା ମଧ୍ୟ ଜଣେଇବ। Thank you so much.